ସମସ୍ତଙ୍କୁ ନମସ୍କାର। ଯେମିତି ଆଗରୁ କହିସାରିଛୁ ବହୁତ କିଛି ଜିନିଷ, ଆମେ ଓମେନ୍ସ ଡେରେ ଆସୁଛୁ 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 ବୋଲି। ଆଜି ହେଉଛି ବିଶ୍ୱ ମହିଳା ଦିବସ। ସିନେମା ପୂର୍ବରୁ କହିବି ଯେ ବିଶ୍ୱର କୋଣ ଅନୁକୋଣରେ ଯେତେ ବି ମହିଳା ଅଛନ୍ତି, ସମସ୍ତଙ୍କୁ ମୋ ପରି ଗୋଟେ ଛୋଟିଆ ମଣିଷ ତରଫରୁ ଯେତେ ସାରା ଅଭିନନ୍ଦନ, ଯେତେ ସାରା ଗୁଡ୍ ୱିଶେସ୍ ଆପଣଙ୍କ ପାଇଁ। ସମସ୍ତେ ଭଲରେ ରୁହନ୍ତୁ। ଏ ସମାଜ ଆପଣଙ୍କ ପାଇଁ ତିଆରି ହେଇଛି, ଏ ସମାଜକୁ ଆପଣ ହିଁ ତିଆରି କରନ୍ତି। ସେମିତି ସିନେମାଟି ହେଉଛି ତ୍ରିକନ୍ୟା, ଅନୁପମ ପଟ୍ଟନାୟକ ସାର୍ଙ୍କ ସିନେମା। ବହୁତ କିଛି ଏକ୍ସାଇଟମେଣ୍ଟ ଅଛି ଯେ ଦୁଇଟା ବଡ଼ ବଡ଼ ସଫଳତା ଦେଇସାରିଲା ପରେ, ଗ୍ୟାଙ୍ଗଷ୍ଟର ପୁରୀ, ପ୍ରତୀକ୍ଷା ପରେ ତ୍ରିକନ୍ୟା ଆଣୁଛନ୍ତି, କ'ଣ ଅଛି ତା ଭିତରେ ଜାଣିବା ପାଇଁ। ଆମେ ତ ଯେହେତୁ ସିନେମା ଦେଖିସାରିଛୁ, ଆମେ ଜାଣିଛୁ ସିନେମାରେ କ'ଣ ଅଛି। ଆପଣମାନେ ସେଇଥିପାଇଁ କହୁଛୁ, ଆସନ୍ତୁ ଦେଖନ୍ତୁ। ସିନେମା ଦେଖିଲେ ଆପଣ ବୁଝିପାରିବେ ଯେ ଓଡ଼ିଶାର ସିନେମା ଶିଳ୍ପ ଆଗକୁ ବଢ଼ିଛି ନା ନାହିଁ। ଏଇଟା ଫାଷ୍ଟ ଆନ୍ଥୋଲୋଜି ଓଡ଼ିଶାର। ତିନିଟି କାହାଣୀ ଅଛି, ତିନିଟି ଅଲଗା କାହାଣୀ ଅଛି, ତିନିଟି ନାରୀର କାହାଣୀ ଅଛି। ସବୁ ପରିସ୍ଥିତି ଅଲଗା, ସମସ୍ତଙ୍କ ସିଚୁଏସନ୍ ଯେଉଁ ପରିସ୍ଥିତି ଅଲଗା, ସମସ୍ତଙ୍କର ମାନସିକତା ବି ଅଲଗା। ଆପଣମାନେ ନିଜକୁ ଖୋଜିକି ପାଇବେ, କିଛି ଶିଖିବେ, କିଛି ବୁଝିବେ, ଆଉ କିଛି ବୁଝିବା ପାଇଁ ବି ବାଟ ପାଇବେ।
କେତେ ବଜେଟ୍ ରହିଛି ଆଉ କେତେଟା ହଲ୍?
ବଜେଟ୍ କହିବାଟା ମୋ ପକ୍ଷେ ସମ୍ଭବ ନୁହଁ, କାରଣ ମୁଁ ଗୋଟେ ନା, because ମୁଁ ଗୋଟେ ଆକ୍ଟର ତ ପ୍ରଡକ୍ସନ୍ ଭିତରେ ମୁଁ ସେଇ ପ୍ରକାର ଅଭିନେତାଟିଏ ନୁହଁ ଯେ କେତେ ଖର୍ଚ୍ଚ ହେବ, କେଉଁଠି ସୁଟ୍ ହେବ, ମୁଁ କ'ଣ ପିନ୍ଧିବି ସେଟା ମୁଁ ପଚାରେନି। ମୋ ଚରିତ୍ର, ମୋତେ କ'ଣ ପିନ୍ଧା ହେଉଛି, ମୋ ସ୍କ୍ରିପ୍ଟ, ସେ ବିଷୟରେ ମୁଁ କହିପାରିବି। ବଜେଟ୍ ଖର୍ଚ୍ଚ ହେଇଛି। ଦେଖନ୍ତୁ, ଗୋଟେ ସିନେମା ଯେତେବେଳେ ଆସୁଛି, ଏମିତି ତ ନୁହଁ ଯେ ଫୋପାଡ଼ିଲା ପରି କାମ ହେଇଥିବ। ଯେତେବେଳେ ଆମେ କନଫିଡେନ୍ସର ସହିତ ଡାକୁଛୁ ଆପଣମାନେ ଆସନ୍ତୁ ବୋଲି, ବଜେଟ୍ ନିହାତି ଖର୍ଚ୍ଚ ହେଇଛି। ସିନେମା ହଲ୍ରେ ବର୍ତ୍ତମାନ ଆପଣମାନଙ୍କଠୁ ବେଟର୍ କେହି କହିପାରିବେନି, କାରଣ ଆପଣ ହେଉଛନ୍ତି ମିଡ଼ିଆ ଲୋକ। ଆହୁରି ବଢ଼ିବ। ଆଜି ଶିବରାତ୍ରି ଅଛି, ସେଥିପାଇଁ 25ଟା ପାଖାପାଖି ହଲ୍ରେ ଅଛି। ତାପରେ ସେ ଧୀରେ ଧୀରେ ବଢ଼ିବ। ଆମେ ଆଉଟ୍ ଅଫ୍ ଓଡ଼ିଶା ବି ଯାଉଛୁ ୟା ପରେ ପରେ।